ହ୍ୟାଲୋ ଫ୍ରେଣ୍ଡ, ମୁଁ ପିଙ୍କି ରାନୀସ୍ କର୍ଣ୍ଣରରୁ ପିଙ୍କି କହୁଥିଲି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ ଆଳୁ ଟମାଟୋ ଭଜା କରିକି ଦେଖେଇବି। ଏଇ ଦେଖନ୍ତୁ ମୋର ସାମଗ୍ରୀ, କେଉଁ କେଉଁ ଜିନିଷରେ ମୁଁ ତିଆରି କରୁଛି ଏ ଭଜା। ପ୍ରଥମେ ଦେଖନ୍ତୁ, ପ୍ରଥମେ ମୁଁ ଆଳୁ ତାକୁ ଭଲ ଭାବରେ ଧୋଇକି ନେଇଛି। ଦେଖନ୍ତୁ, ଆଳୁ ଭଲ ଭାବରେ ଧୋଇକି ନେଇଛି। ଏଇଟା କଟା ହେଇଥିବା ପିଆଜ କାଟିକି ରଖିଛି। ଏଇଟା ମିଟ୍ ମସଲା ଅଛି, ମିଟ୍ ମସଲା ନେଇଛି। ଏଇଟା କୋରିଏଣ୍ଡର ଲିଫ୍, ଯେଉଁଟାକୁ ଆମେ ଧନିଆ ପତ୍ର କହୁଛୁ। ଏଇଟା ଲଙ୍କା ଗୁଣ୍ଡ, ଏଇଟା ହଳଦୀ ପାଉଡ଼ର। ଏଇଟା ମୁଁ ଗ୍ରୀନ୍ ଚିଲି ନେଇଛି, ଟିକେ ଅଧିକ ପରିମାଣରେ ନେଇଛି, କାହିଁକି ନା ଏଇଟା ଟିକେ ସ୍ପାଇସି ହେବ। ଏଇଟା ମୁଁ ଟମାଟୋ ନେଇଛି, ବଡ଼ ବଡ଼ ଟମାଟୋ 2ଟା କି 3ଟା ନେଇଛି। ଟିକେ ବେଶୀ ଟମାଟୋ ଦେଇକି ଭଜା କରିବି, ସେଥିପାଇଁ ବେଶୀ ଟମାଟୋ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବି। ଏଇଟା ମିଟ୍ ମସଲା ମୁଁ ଦେଇଛି। ତା ସାଙ୍ଗକୁ ମୁଁ ଗୋଟା ଜିରା ସହିତ ସୋରିଷ ପକେଇକି ଭଜା କରିକି ଆପଣମାନଙ୍କୁ ଦେଖେଇବି। ଆପଣ ଚାଲନ୍ତୁ ମୋ ଭଜା ଦେଖିବେ କେମିତି ମୁଁ ପ୍ରସ୍ତୁତ କରୁଛି। ଏଇ ଦେଖନ୍ତୁ, ମୁଁ ଗ୍ୟାସ୍ ଜଳେଇ ଦେଇଛି, ଫ୍ରାଏ ପ୍ୟାନ୍ ବସେଇ ଦେଲିଣି। ଏଠି ଅଳ୍ପ ତେଲ ଦେବି। ସେଠି ଯେଉଁ ରଖିଥିଲି ମୁଁ କାଢ଼ିଥିଲି, ଗରମ ହେଇଗଲାରୁ ସୋରିଷ ଆଉ ଜିରା ମିଶେଇକି ଯେଉଁ ରଖିଥିଲି ସେଇଟା ପକେଇବି। ତେଲ ମୋର ଗରମ ହେଇଗଲାଣି, ଦେଖନ୍ତୁ ତେଲ ଗରମ ହେଇଗଲାଣି। ଏବେ ମୁଁ ଏଇଟା ଦେବି। ଦେଖନ୍ତୁ।
It helps the speaker lead his audience into the scene he describes by creating an imaginary picture. Usually it's something that moves.
ବେଶୀ ଗରମ ହେଲା ପରେ ତେଲ ବି ଦେଇପାରିଥାନ୍ତି, ଶୀଘ୍ର ଜଳିଯିବ, ସେଥିପାଇଁ ଟିକେ କମ୍ ଗରମ ଥିଲା ମୁଁ ଦେଲି। ଏବେ ମୁଁ ସେ ଆଳୁକୁ ଖାଲି ପକେଇଦେବି। ଆଳୁକୁ ଦେଲା ପରେ ମୁଁ ଅଳ୍ପ ଲୁଣ ଦେବି, ଏଇଟା ସିଝିଯିବା ପାଇଁ ଲୁଣ ଟିକେ ଦେବି। ଆଉ ଟିକେ କଲର୍ ଦିଶିବ ବୋଲି ଟିକେ ହଳଦୀ ବି ଦେଇଦେବି।
Character.
ଏଇଟାକୁ ମୁଁ କିଛି ସମୟ ଚଲେଇ ଦେବି ଆଉ ଢାଙ୍କିକି ସିଝିବା ପାଇଁ ଦେବି। ଏଇଟା ସିଝିଗଲା ପରେ ମୁଁ ପୁଣି ତିଆରି କରିବି। କିଛି ସମୟ ଏଇଟାକୁ ରଖିଦେବି ସିଝିବା ପର୍ଯ୍ୟନ୍ତ। ପୁଣି ଖାପିକି ଟିକେ ଦେଖିଦେବି କେମିତି ହେଲାଣି ମୋର ଭଜା।
So then, why?
ହେଇ ବସିଲାଣି କି ନାହିଁ। ଆଉ ହେଇନଥିଲେ ବି ଟିକେ ୟାକୁ ଚଲେଇଦେବି, ଆଉ କିଛି ସମୟ ହେବ। ମୁଁ ଟିକେ ନର୍ଭସ୍ ଅଛି, କାହିଁକି ନା ପ୍ରଥମ ଥର କରି ମୁଁ ଭିଡ଼ିଓ ଗୁଡ଼ାକ ବନଉଛି, ସେଥିପାଇଁ ମୋର ଫାଷ୍ଟ ଭିଡ଼ିଓ ଗୁଡ଼ାକ ଏଗୁଡ଼ାକ। ସେଥିପାଇଁ ମୋ ଲିଙ୍କକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେଉଁଦ୍ୱାରା କି ମୋତେ ଟିକେ ଇଏ ମିଳିବ, ମୁଁ ଆଗକୁ ବଢ଼ିବା ପାଇଁ ମୋତେ ଇଚ୍ଛା ହେବ। ପ୍ଲିଜ୍ ଗାଇସ୍, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ପାଇଁ ଟିକେ କମେଣ୍ଟ ବି ଲେଖିକି ପଠାନ୍ତୁ, କେମିତି ହେଇଛି କେମିତି ନାହିଁ, ମୁଁ କେମିତି କହୁଛି, ଠିକ୍ସେ କହିପାରୁଛି କି ନାହିଁ, ସେଥିପାଇଁ ଟିକେ କମେଣ୍ଟ କରନ୍ତୁ ପ୍ଲିଜ୍। ଏବେ ଦେଖିନେବା ଟିକେ ମୋ ଭଜା ହେଲାଣି ନା ନାହିଁ। ହେଇଗଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। କାଢ଼ିକି ପୁଣି ଆଉ ଥରେ ମୁଁ ଟମାଟୋକୁ ଇଏ କରିକି ଦେବି। ଆପଣ ଦେଖୁଥାନ୍ତୁ ମୁଁ କେମିତି କରୁଛି। ମୁଁ ଭଜାକୁ କାଢ଼ିକି ରଖିଦେଇଛି ଗୋଟେ ପ୍ଲେଟ୍ରେ। ଏବେ ପୁଣି ମୁଁ କଢ଼େଇ ବସେଇଲି, ପୁଣି ତେଲ ଅଳ୍ପ ଦେବି। ଦେଖନ୍ତୁ, ଅଳ୍ପ ତେଲ ଦେଲି। ତେଲ ଟିକେ ଗରମ ହେବାକୁ ଦେବି। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ମୁଁ କ'ଣ କରିବି ନା ଆଉ ଟିକେ ତେଲ ଦେଇଦେବି। ତେଲ ଗରମ ହେଲା ପରେ ମୁଁ କାଟି ରଖିଥିବା ଅନିଅନକୁ ଦେବି। କାଟିକି ରଖିଥିବା ଅନିଅନ ଅଲରେଡ଼ି ମୁଁ ପିଆଜ ଭଜା ହେଉଛି, ଅଳ୍ପ ଲୁଣ ଦେଇଦେବି।
ଶୀଘ୍ର ସିଝିଯିବ ପିଆଜ। ଅଳ୍ପ ଲୁଣ ଦେଇକି ଭାଜିବି। ଲୁଣ ଟିକେ ଦେଇକି ଭାଜିଲେ ଜଲ୍ଦି ଭାଜି ହେଇଯାଏ, ସେଥିପାଇଁ ଅଳ୍ପ ଲୁଣ ଦେଇକି ଭାଜୁଛି। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ମୁଁ ଭାଜିବି। ଦେଖନ୍ତୁ, ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭାଜିବି। କିନ୍ତୁ ମୋ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଠି ଲଙ୍କାକୁ ଦେବି, ଗ୍ରୀନ୍ ଚିଲି ଯେଉଁଟା ମୁଁ କାଟିକି ରଖିଥିଲି, ଛୋଟ ଛୋଟ କରିକି କାଟିକି ରଖିଥିଲି। ଭଲକି ଭାଜିଦେବି, ଟିକେ ସ୍ପାଇସି ହେବ ସେଟା, ସେଥିପାଇଁ ବେଶୀ ଟିକେ ଗ୍ରୀନ୍ ଚିଲି ବି ଦେଇଛି। ସାଙ୍ଗରେ ଲାଲି ଲଙ୍କା ପାଉଡ଼ର ଦେଉଛି, କାଶ୍ମୀରୀ ଲଙ୍କା ପାଉଡ଼ର ନୁହଁ। କାଶ୍ମୀରୀ ଲଙ୍କା ପାଉଡ଼ର କଲର୍ ଦିଏ, କଲର୍ ଖାଲି ଦେଖାଯାଏ। ଏ ଲଙ୍କା ଗୁଣ୍ଡ ଟିକେ ସ୍ପାଇସି ରହିବ, ଏ ଭଜା ଟିକେ ସ୍ପାଇସି, ସେଥିପାଇଁ ଟିକେ ଅଧିକ ପରିମାଣରେ ଲଙ୍କା ବି ଦେଲି, କଞ୍ଚା ଲଙ୍କା, ତା ସାଙ୍ଗକୁ ଲଙ୍କା ଗୁଣ୍ଡ ବି ଦେବି। ଛୋଟ ପିଲା ଖାଇପାରିବେନି, ବଡ଼ ଲୋକଙ୍କ ପାଇଁ ଏଟାକୁ ତିଆରି କରନ୍ତୁ। କଞ୍ଚା ଲଙ୍କା ବି ଭାଜି ହେଇଗଲାଣି ମୋର। ଏବେ ମୁଁ ମସଲାକୁ ଦେବି। ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ ଦେଉଛି, ମିଟ୍ ମସଲା ରଖିଛି, ମିଟ୍ ମସଲା ଦେବି। ଖାଲି ମୁଁ ମିଟ୍ ମସଲା ଆଉ ହଳଦୀ ଲଙ୍କା ଗୁଣ୍ଡରେ ବନାଉଛି, ମସଲା ଆକାରରେ ଏତିକି ହିଁ ଦେଉଛି। ଅଳ୍ପ ଭାଜିବି, ବେଶୀ ସମୟ ଭାଜିବା ଦରକାର ନାହିଁ। କିଛି ସମୟ ଭାଜିବା ପରେ ମୁଁ ଏଠି ଟମାଟୋକୁ ଦେବି, ଚପ୍ କରି ରଖିଥିବା ଟମାଟୋ। ଅଧିକ ପରିମାଣରେ ଟିକେ ଟମାଟୋ ଦେବେ। ଆଳୁ ଟମାଟୋର ଭଜା, ତେଣୁକରି ଟିକେ ଅଧିକ ପରିମାଣରେ ଟମାଟୋ ଏଠି ମିଶାଇଲେ ଭଲ ଲାଗିବ। ଦେଖନ୍ତୁ, ମୁଁ 2ରୁ 3ଟା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ବଲ୍ରେ ପେକ୍ ଅଛି ଟମାଟୋ। ମୁଁ ଟମାଟୋକୁ ଦେବି। ମୁଁ ୟାକୁ ମିଶାଇ ଦେଉଛି। ଟମାଟୋ ସିଝିବା ପାଇଁ ଏଠି ଅଳ୍ପ ଲୁଣ ଦେଉଛି। ଆଳୁ ଭଜାରେ ଆମେ ଲୁଣ ଦେଇଥିଲେ, ମନେ ରଖିବେ, ଆଳୁ ଭଜାରେ ଲୁଣ ଦେଇଥିଲେ, ସେଥିପାଇଁ ଟିକେ କମ୍ ଲୁଣ ଦେବେ। ଯେତିକି ଟମାଟୋରେ ଲାଗିବ ସେତିକି ଦେବେ, ମନେ ରଖିବେ। ଭୁଲିଗଲେ ଆପଣମାନେ, ଯଦି ଆଳୁରେ ଦେଇକି ବି ଯଦି ମନେ ରହିଲାନି, ତାହେଲେ ବେଶୀ ଲୁଣ ହେଇଯିବ, ଖାଇପାରିବେନି। ଲୁଣ ଟିକେ ଦେଖିକି ମନେ ରଖିକି ଦେବେ। ଦୁଇଥର ଭଜାକୁ ଭାଜୁଛେ, ଦୁଇଥର ଲୁଣ ଦେଉଛେ, ସେଥିପାଇଁ ଢାଙ୍କିକି ରଖିଦେବି କିଛି ସମୟ, ଟମାଟୋଟା ଟିକେ ସିଝିଯିବ। ମୁଁ ଏବେ ଢାଙ୍କୁଣୀ ଅଲଗେଇକି ଦେଖିବି କେମିତି ହେଇଛି, ସିଝିଲାଣି ନା ନାହିଁ। ମୋ ଟମାଟୋ ତ ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି, ଭଲସେ ସିଝିଗଲାଣି। ଦେଖନ୍ତୁ, ଭଲସେ ସିଝିଗଲାଣି, ପୁରା ପରଫେକ୍ଟ ହେଇଛି। ଏବେ ମୁଁ ଏଠି କ'ଣ କରିବି ନା, ମୁଁ ଭାଜି ରଖିଥିବା ଆଳୁ, ଏ ଆଳୁ ଭଜା ଯେଉଁ ଭାଜିକି ରଖିଥିଲି କିଛି ସମୟ ଆଗରୁ, ଏ ଆଳୁ ଭଜାକୁ ଦେବି। ସବୁ ଆଳୁ ଭଜା ଏଠି ଦେବି। ୟାକୁ ମୁଁ ଏବେ ଭଲରେ ମିଶାଇ ଦେବି। ଦେଖନ୍ତୁ, ଭଲସେ ମିଶିଯିବା ଦରକାର, ଟମାଟୋ ସହିତ ଆଳୁ ଭଲ ଭାବରେ ମିଶିଯିବା ଦରକାର। କୋରିଏଣ୍ଡର ଲିଫ୍ ଦେବି, ଧନିଆ ପତ୍ର। ଧନିଆ ପତ୍ର ଦେଇକି ବି ଆଉ ଥରେ ମିଶାଇ ଦେବି ୟାକୁ। ଦେଖନ୍ତୁ, ମୁଁ କେମିତି ମିଶାଉଛି, ଭଲ ଭାବରେ ମିଶିଯିବ। ଭଲସେ ମିଶାଇ ଦେବେ। ହେଇଗଲାଣି।
ଅଳ୍ପ ମୁଁ ଗରମ ମସଲା ଦେଇଦେବି, ଆଉ ନଦେଲେ ବି ଚଳିବ, କିନ୍ତୁ ମୁଁ ଟିକେ ଗରମ ମସଲା ଦେଇଦେଉଛି। ଭଜା, ଏଇଟା ଭଜା ଆଇଟମ୍ର ବୋଲିକି ଗରମ ମସଲା ନ ଦେଇଥିଲେ ବି ହେଇଥାନ୍ତା, ତଥାପି ବି ମୁଁ ଟିକେ ଅଳ୍ପ ଗରମ ମସଲା ଦେଇଦେଇଛି, ଆଉ ଟିକେ ଭଲ ଲାଗିବ ବୋଲି। ଆପଣ ଚାହିଁଲେ ଏଭଏଡ଼ ବି କରିପାରିବେ ଗରମ ମସଲାକୁ, ନହେଲେ ଦେଇ ବି ପାରିବେ, ଆପଣଙ୍କ ଇଚ୍ଛା। ଯେମିତି ଆପଣ ଖାଇବେ ସେମିତି କରିବେ। ଦେଖନ୍ତୁ, ରେଡ଼ି ହେଇଗଲାଣି ମୋର ଆଳୁ ଟମାଟୋ ଫ୍ରାଏ। ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ବା ବଲ୍ରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଦେଖାଯାଉଛି, ମିଶିଗଲାଣି, ପୁରା ଲଟପଟ ଟାଇପ୍ର ହେଇଛି। ଦେଖନ୍ତୁ, ବିନା ବେଶୀ କିଛି ମସଲା ଦେଇନି, ଟମାଟୋ ଲାଗି ବୋଲି ଏଇଟା ଏମିତି ଦେଖାଯାଉଛି। ବହୁତ ଭଲ ଲାଗିବ ଗାଇସ୍, ବନେଇକି ଦେଖନ୍ତୁ। ୟାକୁ ଟମାଟୋ ସହିତ ହିଁ କରିବେ, ଆଉ ୟାକୁ ପରଠା ବା ରୁଟିରେ ହିଁ ଖାଇବାକୁ ଦେବେ, ଭାତରେ ବେଶୀ ଭଲ ଲାଗିବନି। ଆପଣ ପରଠାରେ ଖାଇବାକୁ ଦିଅନ୍ତୁ, ପରଠା ସହିତ ସର୍ଭ କରନ୍ତୁ, ଭଲ ଲାଗିବ। ରେଡ଼ି ହେଇଗଲା ମୋର ଟମାଟୋ ଆଳୁ ଭଜା, ବା ୟାକୁ ଆପଣ ଆଳୁ ଟମାଟୋ ଭଜା ବି କହିପାରିବେ। ୟାକୁ ଆପଣ ପରଠା ସହିତ ସର୍ଭ କରନ୍ତୁ। ପରଠା ସହ ଖାଇକି କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ my video and don't forget to subscribe my channel. Thank you.